ସାବଧାନ ରୁହନ୍ତୁ। ଗ୍ୟାସ୍ ଚୁଲା ଉପରେ ରୁଟି ସେକି ଖାଉଥିଲେ ସତର୍କ ରୁହନ୍ତୁ, କାରଣ ଆପଣଙ୍କୁ ହସ୍ପିଟାଲ ଯାଇ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। କାରଣ କ୍ୟାନ୍ସର ଭଳି ରୋଗ ଏବଂ ହାର୍ଟ ସମ୍ବନ୍ଧୀୟ ରୋଗ ହେବାର ସମସ୍ୟା ଆସିପାରେ। ତା ସହିତ ଶ୍ୱାସ କମଜୋର ଭଳି ଗମ୍ଭୀର ରୋଗ ହୋଇପାରେ। ଗ୍ୟାସ୍ ଜଳିଲା ବେଳେ ସେଥିରୁ କାର୍ବନ ମନୋକ୍ସାଇଡ୍ ନାମକ ରାସାୟନିକ ବାହାରିଥାଏ। ଜଳିଥିବା ରୁଟିରେ ଥିବା କଳା ଭାଗରେ PAHS ଥାଏ। ଏହି ରାସାୟନିକ ଲିଭର ବା ଯକୃତ, କିଡନୀରେ ପାଚନ ସମସ୍ୟା ଆଣିଥାଏ। ଏହାକୁ WHO ସଂସ୍ଥା ମଧ୍ୟ ହାନିକାରକ କହିଛି। ତେଣୁ ଗ୍ୟାସ୍ ଫ୍ଲେମ୍ରେ ରୁଟି ନ ସେକି ତାୱାରେ ସେକି ପ୍ରସ୍ତୁତ କରନ୍ତୁ। ଏହି ବିଷୟରେ ବହୁତ ମାଆମାନେ ଅବଗତ ନୁହନ୍ତି, ତେଣୁ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ପରିବାରକୁ ସୁରକ୍ଷିତ ରଖନ୍ତୁ।